ମାନସୀ ପଣ୍ଡା। ମୁଁ ଗଙ୍ଗାଧରପୁରରେ ଭଡ଼ା ଥିଲି। ମୋ ଘର ଚିତିରା। ତା ନାଁ ରମାକାନ୍ତ ଦାସ, ତା ନାଁ ବୁଢ଼ା ସାର୍ ତାକୁ ଡାକନା। ସେ ଅଛନ୍ତି ପାଲଦୁଆବନ୍ଧ ସ୍କୁଲରେ ଅଛନ୍ତି ଟିଚର। ତାଙ୍କ ଘରେ 7 ମାସ କାଳ ମୁଁ ଭଡ଼ା ଥିଲି। ସେ ମୋତେ ପ୍ରତିଶ୍ରୁତି ଦେଲେ, ତୁମ ଘରେ ଭଡ଼ା ରହ, ତୋତେ ମୁଁ ସାହାଯ୍ୟ କରି ପଇସା ପତ୍ର। ମୋ ସ୍ୱାମୀ ହାର୍ଟ ରୋଗୀ। ମୋତେ ପ୍ରତିଶ୍ରୁତି ଦେଲା। ଏବେ ୟୁକୋ ବ୍ୟାଙ୍କରେ ମୋର ଲୋନ୍ କରେଇ ଦେଲା। ମୋତେ କହିଲା, ଲୋନ୍ କରିଦେ, ମୁଁ ସୁଝିବି। 2,70,000 ଟଙ୍କା ଲୋନ୍ କରେଇ ନେଇଛି। କହିଲା, ମୁଁ ସୁଝିବି, ତୁ ଚିନ୍ତା କରନା, ତୁ ଲୋନ୍ ମିଛ ସତ କହିକି ବ୍ୟାଙ୍କରେ ନେଇଯା। ମୁଁ ତା କଥାରେ ପଡ଼ିକି ଲୋନ୍ ଆଣିଲି। ଏବେ କହୁଛି ମୁଁ ସୁଝିବି ନାହିଁ। ବ୍ୟାଙ୍କ ବାଲା ମୋ ଘରେ କହୁଛି, ଯିଏ ଗ୍ୟାରେଣ୍ଟର ପଡ଼ିଥିଲେ ସେ ଲୋକ କହୁଛି, ତମକୁ ଛାଡ଼ିବିନି, ମୋ ନାଁରେ କାହିଁ ଗ୍ୟାରେଣ୍ଟର ପକେଇ ଆଣିଛ। ମୋ ସାଙ୍ଗେ ଖରାପ ସମ୍ପର୍କ ରଖିଛି ସେ 7 ମାସ। ପ୍ରମାଣ ମୁଁ ରଖିଛି ତାର ଭିଡ଼ିଓ କରିକିରି। ଯଦି କହିବି ମୁଁ ଦେଖେଇବି ତା ଭିଡ଼ିଓ। ମୋ ସ୍ୱାମୀ ଛାତି ରୋଗୀ, ମୋତେ ସେ ସାହାଯ୍ୟ କଲା ନାହିଁ, ମୋତେ ଠକି ଦେଇଛି ସେ। ମୁଁ ଚାହୁଁଛି ମୋ ସେ 2,70,000 ସେ ସୁଝି ଦେଉ। ମୁଁ ସୁଝି ପାରିବିନି। ମୋ ସ୍ୱାମୀ ଦେହ ଭଲ ନାହିଁ, ମୁଁ କେଉଁଠୁ ପଇସା ଆଣି? ମୋ ଛୁଆ ମାସକୁ ରକ୍ତ ନେଇ ମୁଁ ଖାଇବା ପିଇବା ବଞ୍ଚିବା ମୋ ପାଇଁ କଷ୍ଟକର। ମୋତେ ଲୋଭ ଦେଖେଇଲା, ତୁ ମୋ ସାଙ୍ଗରେ ସମ୍ପର୍କ ରଖ, ତୁ ୟୁକୋ ବ୍ୟାଙ୍କ ଲୋନ୍ ଆଣେ, ମୁଁ ସୁଝିବି। ସେ ଲୋନ୍ ପଇସା ମୁଁ ନେଇଛି, କିନ୍ତୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲା। ସେ ଟିଚର ଅଛି ଏବେ ଗୋଟେ ସ୍କୁଲ ଶିଖେଇବ। ସେ ଏମିତି କରୁଛି ଯେ କେତେ ନାରୀ ସାଙ୍ଗରେ କେମିତି ନ କରିପାରିବ। ମୋତେ ଯଦି ନ୍ୟାୟ ନ ଦେବେ, ମୁଁ କ'ଣ ତମର ମା ଭଉଣୀ ନୁହଁ? ମୋତେ ଗୋଟେ ସାହାଯ୍ୟ କରନ୍ତୁ, ନହେଲେ ମୁଁ ତା ଦୁଆରେ ମୋର ଆତ୍ମହତ୍ୟା କରିବି, ନହେଲେ ଯାଇକିରି ଆଉ ମୋର ବାଟ ନାହିଁ। ମୁଁ ପୋଲିସକି ଜଣେଇଲି। ପୋଲିସ କହିଲା, ଆମେ ତାର କିଛି କ'ଣ କରିବୁ, ସେ ଆମ କଥା ଶୁଣୁନାହିଁ, ଆମେ ଦେଖିବା କୋର୍ଟକୁ ନହେଲେ କଥା ଦେଇଦେବୁ, ତମେ ତା ନାଁରେ ମିଡ଼ିଆରେ ଦିଅ। ପୋଲିସ ଆମକୁ କହିଛନ୍ତି।